ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଖୁଣ୍ଟ, କୁମ୍ଭକର୍ଣ୍ଣ ନିଦ୍ରାରେ ବିଦ୍ୟୁତ୍ ବିଭାଗ। ଦୀର୍ଘ 5 ଦିନ ହେବ ବିଦ୍ୟୁତ୍ ସରବରାହ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଘର ଉପରେ ପଡ଼ି ରହିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ତାର ଦାୟିତ୍ୱହୀନତା ଦେଖାଇବାକୁ ପଛାଉନାହିଁ। ସତେ ଯେପରି ବିଦ୍ୟୁତ୍ ବିଭାଗ ଜାଣିଶୁଣି ଲୋକଙ୍କ ଧନ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି। ତେବେ ଅଭିଯୋଗ ପରେ ବିଦ୍ୟୁତ୍ ବିଭାଗର ଏଭଳି ଚରମ ଅବହେଳା ଦେଖିବାକୁ ମିଳିଛି ନୂଆଗାଁ ବ୍ଲକରେ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ମାଣିକପାଟଣା ସାଇ ମନ୍ଦିର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଏକ ଘର ଉପରେ ପଡ଼ିରହିଛି। ତେବେ ଘଟଣାକୁ ଦୀର୍ଘ 5 ଦିନ ବିତିଗଲାଣି, ତଥାପି ବିଦ୍ୟୁତ୍ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଲୋକଙ୍କ ଧନ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଲୋକେ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ସ୍ଥାନୀୟ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ଦେଖି ଚାଲିଯାଇଥିଲେ। ତେବେ ଘର ଉପରେ ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ୍ ସରବରାହ ଖୁଣ୍ଟ ଭାଙ୍ଗି ପଡ଼ିଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ନିଦାବିଷ୍ଣୁ ପାଲଟିଛନ୍ତି। ବର୍ଷା ଦିନ ସାଙ୍ଗକୁ ଘର ଉପରେ ବିପଦପୂର୍ଣ୍ଣ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ଧନ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ତେବେ ଘଟଣା ସମ୍ପର୍କରେ ପୂର୍ବରୁ ଲାଇନମ୍ୟାନ୍ ଜେଇଙ୍କୁ ଜଣାଇଥିବା କହିଥିବା ବେଳେ ଜେଇଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଘଟଣାର ଦୀର୍ଘ 5 ଦିନ ପରେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ନିଦାବିଷ୍ଣୁ କାହିଁକି? ବିଭାଗୀୟ ଅଧିକାରୀ ଜାଣିଶୁଣି ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛନ୍ତି କି? ଯାହାକୁ ନେଇ ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।